ଭାଗ୍ୟ ବଦଳାଇ ଦେଲା ମାଛ। 30ଟି ମାଛ 60 ଲକ୍ଷ ଟଙ୍କାରେ ହେଲା ବିକ୍ରି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୀଘା ମୁହାଣରୁ କିଛି ମତ୍ସ୍ୟଜୀବୀ ଧରିଥିବା 30ଟି ମାଛ, ତେଲିଆ ଭୋଲା ମାଛକୁ 60 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଦୀଘାର ଏକ ଟ୍ରଲରରେ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇ 30ଟି ଭୋଲା ମାଛ ଧରି ଫେରିଥିଲେ। ପରେ ସେଗୁଡ଼ିକୁ କୋଲକାତାର ଗୋଟିଏ କମ୍ପାନୀକୁ ବିକ୍ରି କରିଦିଆଯାଇଥିଲା। ଏ ମାଛକୁ ବିଦେଶକୁ ରପ୍ତାନୀ କରାଯାଇଥାଏ। ଏ ମାଛରୁ ମେଡିସିନ ତିଆରି ହୋଇଥାଏ ବୋଲି ଜଣାପଡ଼ିଛି। ଭାଗ୍ୟ ବଦଳାଇ ଦେଲା ମାଛ। 30ଟି ମାଛ 60 ଲକ୍ଷ ଟଙ୍କାରେ ହେଲା ବିକ୍ରି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୀଘା ମୁହାଣରୁ କିଛି ମତ୍ସ୍ୟଜୀବୀ ଧରିଥିବା 30ଟି ମାଛ, ତେଲିଆ ଭୋଲା ମାଛକୁ 60 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଦୀଘାର ଏକ ଟ୍ରଲରରେ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇ 30ଟି ଭୋଲା ମାଛ ଧରି ଫେରିଥିଲେ। ପରେ ସେଗୁଡ଼ିକୁ କୋଲକାତାର ଗୋଟିଏ କମ୍ପାନୀକୁ ବିକ୍ରି କରିଦିଆଯାଇଥିଲା। ଏ ମାଛକୁ ବିଦେଶକୁ ରପ୍ତାନୀ କରାଯାଇଥାଏ। ଏ ମାଛରୁ ମେଡିସିନ ତିଆରି ହୋଇଥାଏ ବୋଲି ଜଣାପଡ଼ିଛି।